ଜିଲ୍ଲା ଜୁନାଗଡ଼ ସହରର ହଣ୍ଡାଖାଲ ପଡ଼ାଠାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜନୈକ ଗର୍ଭବତୀ ବୋହୂଙ୍କୁ ଶ୍ୱଶୁର ଘର ପରିବାର ଲୋକେ ତଣ୍ଟି ଚିପି ହତ୍ୟା କରିବା ନେଇ ଜୁନାଗଡ଼ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଶୋକର ବାତାବରଣ ଦେଖାଦେଇଛି। ଜୁନାଗଡ଼ ସହର ହଣ୍ଡାଖାଲ ପଡ଼ାର ମଞ୍ଜିତ ମେହେର ଗତ 2016 ମସିହାରେ ପଲାସ ଗ୍ରାମର ସବିତା ମେହେରକୁ ବିବାହ କରିଥିଲେ। ବିବାହ ପରଠାରୁ ସବିତାଙ୍କୁ ଶ୍ୱଶୁର ଘର ଲୋକେ ବାରମ୍ବାର ଯୌତୁକ ପାଇଁ ନିର୍ଯାତନା ଦେଇ ଆସୁଥିବା ବେଳେ ଗତ ଜାନୁଆରୀ 22 ତାରିଖ ଦିନ ସବିତାର ତଣ୍ଟି ଚିପି ହତ୍ୟା କରାଇଥିବା ନେଇ ମୃତ ସବିତାର ସାନ ଭାଇ ତୁଳାରାମ ମେହେର ଜୁନାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଏଟା ମୋର ଭେନେଇ ବିଭିନ୍ନ ସମୟରେ ଯୌତୁକ ଲାଗି ଦାବି କରୁଥିଲେ। ଆମର ଥରକେ ଦୁଇ ତିନି ଥର ଘରକେ ନେଇ ଯାଇଥିଲେ ନା ଯେ ସାମାନ ଲାଗି ଆମେ କହିଥିଲୁ, ପରେ ଦମ ବୋଲିକରି ଏତ୍କି ସାମାନ ଏକା ଦିଆଯାଉଛି, ସେ ମାନିଥିଲା। ଆଉ ଥରେ ନେଇଯାଇଥିଲା ଛୁଆ ହେଲା ବେଲେ ଯେ ତାକେ ଆର୍ ଆସିଥିଲା। ଆଉ ଏଇଟା ଆଜି କାଲି ତଣ୍ଟି ଚିପିକରି ମାରି ଦିଆଯାଇଛି। ଏମାନଙ୍କୁ ଦଣ୍ଡ ଦିଆଯିବ।
ଏନେଇ ଜୁନାଗଡ଼ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି।
ଗତ ତା 22 ତାରିଖ ଦିନ ଘରେ ତାଙ୍କ ବାପା, ମା, ଭାଇ ସମସ୍ତେ ମନ୍ଦିରକୁ ଭୋଜି ଖାଇବାକୁ ଯାଇଥିବା ସମୟରେ ମଜିଦ ତାର ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କରିଛି। ଏସବୁ ବିଷୟରେ ତାଙ୍କ ଘର ଲୋକ ଜାଣି ସାରିଲା ପରେ ମଜିଦ ହେଉଛି ସବିତାର ଭାଇ ତୁଳାରାମ ଆସି ଥାନାରେ ରିପୋର୍ଟ କରିଥିଲେ ଏବଂ ତାପରେ ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲୁ।
ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଜୁନାଗଡ଼ ବିଡିଓଙ୍କ ଉପସ୍ଥିତିରେ ସବିତାର ମୃତଦେହକୁ ଶ୍ୱଶୁର ଘରୁ ପୋଲିସ ଉଦ୍ଧାର କରି ଜୁନାଗଡ଼ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଏ ମାମଲାରେ ପୋଲିସ ମୃତ ସବିତାର ସ୍ୱାମୀ ମଞ୍ଜିତ ମେହେରଙ୍କ ସମେତ ଶାଶୁ ହର୍ଷ ମେହେର, ଶ୍ୱଶୁର ପିଲାକୁନୁ ମେହେର ଏବଂ ଦିଅର ରିତିକ ମେହେରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମୃତ ସବିତାଙ୍କ 11 ମାସର ଏକ ଝିଅକୁ ଶ୍ୱଶୁର ଘର କିମ୍ବା ବାପଘର ଲୋକେ ଗ୍ରହଣ ନ କରିଥିବାରୁ ଭବାନୀପାଟଣା ଚାଇଲ୍ଡ କେୟାର ୟୁନିଟ୍କୁ ପଠାଇ ଦିଆଯାଇଛି। ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡ ଦେବାକୁ ସାଧାରଣରେ ଦୃଢ଼ ଦାବି ହେଉଛି। ଜୁନାଗଡ଼ରୁ ରବିଶଙ୍କର ସୁନାନୀ, ଓଡ଼ିଶା ଟାଇମ୍ସ।